ରିସ୍ତାରେ, ଯେକୌଣସି ରିସ୍ତାରେ ଆପଣ ଅଛନ୍ତି, ସେଟା ଡିମାଣ୍ଡ କ'ଣ କରିଥାଏ? ପ୍ରାଇଭେସି ଡିମାଣ୍ଡ କରିଥାଏ। ପ୍ରାଇଭେସି ଯଦି ଆପଣ ପ୍ରୋଟେକ୍ସନ୍ ନିଜ ପର୍ସନାଲ୍ ଲାଇଫ୍କୁ ଦେଉ ନ ପାରନ୍ତି, ଅନ୍ୟ କ'ଣ ଦେବେ ଆପଣ? ସଡ଼ନଲି ଯେଉଁ ରାଇଜ୍ଟା ଆସିଛି ରିଲେସନସିପ୍ରେ, ଯେଉଁଟାକି ଏଫଆଇଆର୍ କହିପାରିବା, ଜଣକୁ ରଖିବା, ଅନ୍ୟ ଜଣକୁ ବ୍ୟାକଅପ୍ରେ ରଖିବା, ଯେଉଁ ଝିଅମାନଙ୍କ ବା ପୁଅମାନଙ୍କ ମଧ୍ୟରେ, ତ ସେଇଟା ଆଗରୁ ମଧ୍ୟ ଥିଲା, କିନ୍ତୁ ଏବେ ଅଧିକାରେ ବଢ଼ିବାରେ ଲାଗୁଛି। ଡିଭୋର୍ସଟି ମଧ୍ୟ ଅଧିକାରେ ବଢ଼ିବାରେ ଲାଗୁଛି। ଏଥିର କାରଣ କେଉଁମାନେ ଆଉ କେମିତି ଏହାକୁ ପ୍ରକୋପ ଦିଆଯାଉଛି ଆମ ସମାଜରେ, ଦେଖନ୍ତୁ। ତ ଏବେ କ'ଣ ହେଉଛି, ଗୋଟେ ବ୍ୟାକଅପ୍ ପ୍ଲାନ୍ ରଖିକି ଚାଲୁଛି। ଗୋଟିଏ ରିଲେସନସିପ୍ ନ ଚାଲିଲେ, ନା ଏଇଟା ନ ଚାଲିଲେ ମୁଁ ଆଉ ଗୋଟେ ବ୍ୟାକଅପ୍ ପ୍ଲାନ୍ ରଖିଥିବି, ତାକୁ ବ୍ୟବହାର କରିବି, ସେମିତି ପ୍ରକାର, ଯେଉଁଟାକି ମହାଭାରତ କାଳରେ ମଧ୍ୟ ହେଉଥିଲା। ଦ୍ରୌପଦୀର ଭଳିଆ ହେବି ବୋଲି ସେମାନେ ଚାହୁଁଛନ୍ତି, କିନ୍ତୁ ସେଠାରେ ବ୍ୟାକଅପ୍ ନଥିଲା। ତିନି ଚାରିଟା ଫ୍ରେଣ୍ଡସ୍ ବ୍ୟାକଅପ୍ ରଖୁଛନ୍ତି, ବ୍ୟାକଅପ୍ ତ କହିପାରିବାନି, ତିନି ଚାରିଟା difference type of male person ରଖୁଛନ୍ତି, ଯେଉଁଟାକି ଗୋଟେ କ'ଣ ହେବ, ମୋର ଯେଉଁଟାକି ନନସେନ୍ସ ଥିଙ୍ଗସ୍, ମୋର ବକବାସ ଶୁଣିବା ପାଇଁ, ନନସେନ୍ସ ଯେତିକି ବି ଆମେ ଡର୍ଟି ଟକ୍ କହୁଛା, ସେଇଟା ଶୁଣିବା ପାଇଁ ଗୋଟେ ଫ୍ରେଣ୍ଡସ୍କୁ ରଖିବି ସେମାନେ। ସେଥିରେ ପ୍ରେମ ନଥିବ, ଖାଲି ତାକୁ ସେ nonsense thing and dirty talk ଯେଉଁ ଆସୁଛି, ସେଇଟା ମାନେ ତାକୁ ଯେଉଁ ବକବାସ ଦିନ ଭର ଯେଉଁଟା ବି କରିବ, ସେଇଟା ସେ ତାକୁ କହିବ ଏବଂ ସେ ଶୁଣିବାକୁ ବାଧ୍ୟ ହେବ। ସେମିତି ଗୋଟେ ଫ୍ରେଣ୍ଡସିପ୍ ମେଣ୍ଟେନ୍ କରିବାକୁ ଚାହିଁବେ, କିନ୍ତୁ ସେଇଟା ତାକୁ ଜଣା ନଥିବ, ସେ ବକବାସ ଭକୁଆ ବନୁଥିବ ସେ ପିଲାଟି। ଦୁଇ ନମ୍ବର କିଏ, ଯେଉଁଟାକି ନିଜ ସ୍ୱାମୀ କରିପାରିବ କି ଅନ୍ୟ ଜଣେ ଦୈହିକ ସୁଖ ଲାଗି, ଯେଉଁଟାକି ନିଜକୁ ସାଟିସ୍ଫ୍ୟାକ୍ସନ୍ चाहिए, जो बिस्तर में होता है, ଯେଉଁ ଶାରୀରିକ ସୁଖ ପାଇଁ ଅନ୍ୟକୁ ରଖନ୍ତି, ଯେଉଁଟାକି ନିଜକୁ ସାଟିସ୍ଫ୍ୟାକ୍ସନ୍ କରିପାରୁଥିବ ସେ ପୁଅ ଜଣକ, ସେଥିରେ ପ୍ରେମ ନଥାଏ, ସେଥି ମଧ୍ୟ ପ୍ରେମ ନଥାଏ। ତିନି ନମ୍ବର ଦେଖନ୍ତୁ, ନିଜ ନିଡ଼୍ସକୁ ପୂରି କରିବା ପାଇଁ। ନିଡ଼୍କୁ ପୂରି କରିବା ମାନେ କିଆ? ମୋତେ ସରପ୍ରାଇଜ୍ ଦେବ, ମୋତେ ଡେଲି ରୋଜ ଦେବ, ମୋତେ ଡିନର୍ ଖୁଆଇବା ପାଇଁ ନେବ, ମୁଁ ଜଣ କହିଲେ ଆସିବ, ମୁଁ ପଇସା ମାଗିଲେ ଦେବ, ଏମିତି ସେମିତି। ଏଇଟା ଯେଉଁଟାକି ରହିଲା, ସେ ପ୍ରକାର ଗୋଟିଏ ରଖିବେ, ଯେଉଁଟାକି ଫୋନ୍ କରିଦେଲେ ସେ ଜିନିଷଟା ପୂର୍ଣ୍ଣ ହୋଇପାରୁଥିବ ସେ ତା ପାଇଁ। ସେଥି ମଧ୍ୟ ପ୍ରେମ ନଥାଏ, ସ୍ୱାର୍ଥ ଥାଏ ନିଜ ପ୍ରତି। ସେମିତି ତିନି ଚାରି ପ୍ରକାର ସେମାନେ ମେଣ୍ଟେନ୍ କରିକି ଚାଲନ୍ତି। କେଉଁଠି ମଧ୍ୟ ପ୍ରେମ ନଥାଏ, କିନ୍ତୁ ନିଜ ସ୍ୱାର୍ଥ ଭରପୁର ଥାଏ। ଆଉ ମଣିଷର, ସରି, ଲାଇଟ୍ ଚାଲିଗଲା। ମଣିଷର ତିନୋଟି ଜିନିଷ ଯେଉଁଟାକି ମହତ୍ତ୍ୱପୂର୍ଣ୍ଣ, ସେଇଟା ଝିଅମାନେ ବୁଝିଥାନ୍ତି, କେଉଁଟାକି ଫିଜିକାଲ୍, ଇମୋସନାଲ୍ ଆଣ୍ଡ ଫାଇନାନ୍ସିଆଲ୍। ତିନିଟାକୁ ମେଣ୍ଟେନ୍ କରି ସେମାନେ ଚାଲନ୍ତି, ଯେଉଁଟାକି ଶିକାର ହୁଅନ୍ତି ପୁଅ ପିଲାମାନେ ଖାସ୍ କରି, ଆଉ ସେମାନେ ବ୍ୟବହାର କରି ଚାଲନ୍ତି। ଏସବୁ ଜିନିଷ ଏବେ ରାଇଜିଂ ହେବାରେ ଚାଲିଛି ଆମ ସମାଜରେ। ତ ପ୍ରେମ ନାହିଁ କେଉଁଠି ମଧ୍ୟ, କିନ୍ତୁ ସବୁକିଛି ଅଛି, ସବୁକିଛି ଅଛି, ପଇସା ଅଛି, ମନି ଅଛି, ହେଲ୍ପ ଅଛି, ସମସ୍ତ ଅଛି, କିନ୍ତୁ ପ୍ରେମ ନାହିଁ। କେଉଁ ରିଲେସନ୍ରେ ମଧ୍ୟ ପାଇବେ ନାହିଁ, ସିବାୟ ମା ବାପା, ଯେଉଁ ପିତା ମାତା, ଯେଉଁ ବ୍ଲଡ଼ ରିଲେସନ୍ ତ ଚଲିବ, ସେଠାରେ ଯେତେ ଝଗଡ଼ା ହେଲେ ମଧ୍ୟ ଚାଲିଥାଏ, କିନ୍ତୁ ଅନ୍ୟ ଯେଉଁଟାକି ଆମ ଇମୋସନାଲି କହୁଛି ସେ ଜିନିଷ। ଆଉ ଗୋଟେ ଝିଅମାନେ କ'ଣ କରନ୍ତି କି, ତାଙ୍କ ପାଖରେ କମ୍ପାରିଜନ୍ ପାଇଁ ବହୁତ ସମୟ ଥାଏ। ଗୋଟେ ପାର୍ଟି ଅଛି, ସେ ପାର୍ଟିରେ ଗଲେ ନିଜ ସ୍ୱାମୀ ସହିତ ମଧ୍ୟ ଯାଇଥିଲେ, ଅନ୍ୟ ଯଦି ତାଙ୍କ ପତ୍ନୀ, ଅନ୍ୟ ଜଣଙ୍କ ପତ୍ନୀ ଯଦି କୌଣସି ଡ୍ରେସ୍ ବା କୌଣସି ବାଲି ଗୋଟେ ଡିଜାଇନ୍ର ପିନ୍ଧିବ, ତାଙ୍କ ପ୍ରତି ସେ ଜେଲସି ଫିଲ୍ କରନ୍ତି। ଅନ୍ୟ କିଏ ମାର୍କ ଟିକେ ବେଶୀ ଆଣିଦେବ, ତାଙ୍କ ପ୍ରତି ଜେଲସି ଫିଲ୍। କିଏ ଗୋଟେ ଡେଭଲପ୍ କରିଦେଲା ଝିଅମାନଙ୍କ ଆମ ପଡ଼ୋଶୀରେ, ଯେଉଁ ପଡ଼ୋଶୀ ପାଖରେ ଲାଗି ରହେ, ଅନ୍ୟ କିଏ ଯଦି ଭଲ କାମ କଲା, ତା ପ୍ରତି ଜେଲସି। ସେମିତି କମ୍ପାରିଜନ୍ କରିବା ପାଇଁ ଝିଅମାନଙ୍କର ଭରପୁର ସମୟ ଥାଏ। ପୁରୁଷମାନଙ୍କର ସେତିକି ସମୟ ନଥାଏ। ସେମାନେ କେବଳ ଘରୁ ବାହାରନ୍ତି ପଇସା କମାଇବା ପାଇଁ, ନିଜ ପରିବାରକୁ ସମ୍ଭାଳିବା ପାଇଁ, ନିଜ EMI ଭରିବା ପାଇଁ, ଘର ପରିବାରକୁ ସମସ୍ତଙ୍କୁ ଭଲସେ ମେଣ୍ଟେନ୍ କରିବା ପାଇଁ, ସଠିକ୍ ଷ୍ଟ୍ରେଟ୍ ରାସ୍ତାରେ ଚାଲନ୍ତି ଏବଂ ସେମାନଙ୍କ ପାଇଁ ଏଇ ଛୋଟ ଛୋଟ ଜିନିଷ କରିବା ପାଇଁ ତାଙ୍କ ପାଖରେ ସମୟ ନଥାଏ। I have protect my family, I health maintain every ଯେଉଁ ଅଛନ୍ତି ପରିବାର, ସମସ୍ତଙ୍କ ପରିବାରକୁ ପୁରା ସୁସ୍ଥ ରଖିବା ପାଇଁ ସେମାନେ ସବୁକିଛି କରିଥାନ୍ତି, ଯେଉଁ ପୁରୁଷମାନେ ରହିଲେ। ତ ଆପଣମାନେ ଦେଖୁଥିବେ, ଛୋଟିଆ ଛୋଟିଆ ଜିନିଷରେ, ଗୋଟେ ଡ୍ରେସ୍ରେ, ଗୋଟେ କାନର ଝୁମକାରେ କମ୍ପାରିଜନ୍ ଆସୁଛି। ତ ତାହେଲେ ଆମ ରିଲେସନସିପ୍ରେ ଆମ ଯେଉଁ ପୁଅମାନଙ୍କ ଉପରେ ବ୍ୟବହାର କରାଯାଉଛି, କେମିତି ରିଲେସନ୍ ମନ ଭିତରେ କ'ଣ ଘଟୁଥିବ ସେମାନଙ୍କ ଭିତରେ ଆଉ କେମିତି ସେମାନେ ବ୍ୟବହାର କରୁଛନ୍ତି, ଦେଖନ୍ତୁ। हिंदी में कहते हैं ना, एक आदमी उम्मीद करता है उसे प्यार मिले और एक औरत क्या चाहता है? उससे प्रोटेक्शन चाहता है, उसके मनी चाहता है, उससे प्यार नहीं चाहिए। ଆଉ ଯେଉଁ ବ୍ରେକଅପ୍ ମାନେ ଆସିଥାଏ ଜୀବନରେ, ଯେଉଁ ଫ୍ରେଣ୍ଡସ୍ରେ ମଧ୍ୟ ଡିଷ୍ଟର୍ବାନ୍ସ କିଛି ଦେଖିବାକୁ ମିଳିଥାଏ, ସେଥିରେ ମଧ୍ୟ ଆପଣ ଦେଖିପାରିବେ କ'ଣ ପାଇଁ ସେ ଜିନିଷଟା ଆସିଥାଏ। ଯେତେବେଳେ ପୁରା ଦିଲରୁ ସେ ରିସ୍ତାଟା ଆପଣ ଜଣେ ଲିଭେଇଥିବ, ଦିଲରୁ ପୁରା ସଚ୍ଚା ରିସ୍ତା ଲିଭେଇଥିବ ସେମାନଙ୍କ ଉପରେ, ତେବେ ସେ ରିସ୍ତାଟା ଟୁଟିଥାଏ ବା ସମ୍ପୂର୍ଣ୍ଣ ଭାବେ ସଠିକ୍ ଭାବେ ବିଚ୍ଛେଦ ହୋଇଥାଏ, ଯେଟାକୁ ଭଲ କଥା ମଧ୍ୟ ସେ ଜିନିଷ। ଏବଂ ଯେଉଁ ରିସ୍ତାଟାକୁ ଆପଣ ଯଦି ହରାଇଛନ୍ତି ବୋଲେ ଆପଣ ବୁଝିପାରିବେ ସେ ରିସ୍ତାର ମୂଲ୍ୟ କେତେ। ଆପଣଙ୍କୁ ମାଇଣ୍ଡରେ ସୋଚିବେ ଯେ ହଁ, ସେ ରିସ୍ତା ମୁଁ କ'ଣ କହିଦେଲି ତାକୁ, ଏଇଟା କରିକରି ମୁଁ କ'ଣ କଲି, ତା ପ୍ରତି କେତେ ସମ୍ମାନ ଥିଲା, ସେଇଟା ଆପଣ ବୁଝିପାରିବେ। ସେମିତି ଆମ ଯେଉଁ ପୁରୁଷମାନଙ୍କର ବ୍ରେନ୍ ୱାରିଂ ଯେଉଁଟା ହେଉଛି, କ'ଣ ହେଉଛି କି ଏଇଟା ପ୍ରୋବ୍ଲେମ୍, ଏଇଟା ସଲ୍ୟୁସନ୍, ସିଧା ଷ୍ଟ୍ରେଟ୍ ମୋଟିଭରେ ସେମାନେ ଦେଖନ୍ତି। ଏଇଟା ହେଉଛି ପ୍ରୋବ୍ଲେମ୍ ମାନେ ଏଇଟା ସଲ୍ୟୁସନ୍ ସାଙ୍ଗେ ସାଙ୍ଗେ। ସେମିତି ଯଦି ଝିଅ ପିଲା ଗୋଟେ ଦେଖିବେ, ସେ ପ୍ରୋବ୍ଲେମ୍ ଭରେ ଚାଲି ଯାଉଥିବ ଆଉ ସେମାନଙ୍କ କନଫ୍ୟୁଜ୍, ବହୁତ କନଫ୍ୟୁଜ୍ ରୁହନ୍ତି ସେମାନେ। କୌଣସି ଜିନିଷ ଦେଖିବେ ଅତ୍ୟଧିକ କନଫ୍ୟୁଜ୍। ସେମିତି ଆପଣ ଯଦି କେଉଁ ଝିଅ ନିଜ ଘରର କଥା କହୁଛି, ଅନ୍ୟ ନିଜ ପତ୍ନୀର କଥା କହୁଛି, ନିଜ ସରି ନିଜ ସ୍ୱାମୀର କଥା କହୁଛି, ଅନ୍ୟ କେଉଁ ଜଣ ସାଙ୍ଗ, ସେମାନେ ଚାହାନ୍ତି ଖାଲି ଶୁଣନ୍ତୁ, ମୋ କଥା ଅନ୍ୟ ଜଣେ ଶୁଣୁ, ବକବାସ ଶୁଣୁ। କିନ୍ତୁ ପୁଅ ପିଲାମାନେ କ'ଣ କରନ୍ତି? ଯଦି ସେ କହୁଛି ମାନେ ସଲ୍ୟୁସନ୍ ଦେଇଦେବେ। ତାଙ୍କ ବ୍ରେନ୍ ଏକା ସେମିତି ବନିଛି ଯେ ଗୋଟେ କୋଶ୍ଚିନ୍ ଆସିଲା, ଯଦି ପୁରୁଷ କହିଦେବ କି ହଁ, ତୁମେ ଏଇ କଥା କହିଲ, ଏଇଟା ସଲ୍ୟୁସନ୍ ବୋଲେ ଚିଡ଼ିଯିବ ସେ ଝିଅଟି। ଯିବ କ'ଣ ପାଇଁ? ନାଇଁ, ମୁଁ ତୁମକୁ କ'ଣ ସଲ୍ୟୁସନ୍ ମାଗିବା ପାଇଁ କହିଥିଲି? ଏଇଟା ସେଇଟା ନାନା ପ୍ରକାର ତାପରେ ଝଞ୍ଝଟ ଲଗେଇଦେବ ମିଳିଛି, ଯେଉଁଟାକି ଝିଅ ପିଲା ଏବଂ ପୁଅ ପିଲା ମଧ୍ୟରେ କ'ଣ ବେଷ୍ଟ ଫ୍ରେଣ୍ଡସିପ୍ ହୋଇପାରିବ? ଗୋଟେ ଆଚ୍ଛା ଦୋସ୍ତ ବନିପାରିବ କି? ତ ପୁରା ରେଜଲ୍ଟ ବାହାରିକରି ଆସିଥିଲା, ଯେଉଁଟାକି ଫେଲ୍ ଥିଲା, ନୋ। କେବେ ବି ସେମାନେ ଗୋଟେ ଭଲ ଦୋସ୍ତ ବନିପାରିବେ ନାହିଁ। କ'ଣ ଆପଣ ଦେଖନ୍ତୁ, ସେଠିରେ ପଏଣ୍ଟ ୱାଇଜ୍ କ'ଣ ମେନସନ୍ କରାଯାଇଥିଲା, ମୁଁ କହୁଛି। କ'ଣ କରନ୍ତି? I am just maintaining a healthy relations, just a she he is a good person and talk normally, just daily life, ଏନ୍ତା ଏମିତି ଏମିତି ଯେଉଁ ପ୍ରକାରର ମୋଟିଭ୍ ରଖିକରି ତା ସହିତ ଏଇଟା କରାଯାଏ, ସେଇଟା ଗୋଟେ ଇନସେଣ୍ଟିଭ୍ ବା ଇନସେଣ୍ଟିଭ୍, ସରି, ଗୋଟେ ମୋଟିଭ୍କୁ ନେଇକରି କଥା କୁହାଯାଇଥାଏ। ତ ଅନ୍ୟ ଜଣଙ୍କ ଇମୋସନ୍କୁ ମାରିବା ପାଇଁ ଏସବୁ କରିବା କ'ଣ ଦରକାର? This is fake relationship, ଯେଉଁଟାକୁ ଆମେ କରିବା, ଫ୍ରେଣ୍ଡସିପ୍ର ନାମ ଦେଇ ତାକୁ ତା ସମୟକୁ ବର୍ବାଦ କରିବା, ଏହା ସବୁ ବକବାସ ଜିନିଷ। ଯଦି ଆପଣ ଗୋଟେ ବ୍ୟକ୍ତିକୁ ପ୍ରେମ କରୁଛନ୍ତି, ତ ସେ ଦୋସ୍ତ ହଉ, ଜାଣା ହଉ, ତାକୁ ଅନ୍ୟ ଆଉ କାହା ଯେଉଁ ଅପୋଜିଟ୍ ଜେଣ୍ଡରକୁ ଆପଣ କାହିଁକି ଜରୁରୀ କ'ଣ ତା ପାଇଁ? This is totally fake. ଦୋସ୍ତି ହେବାର ଗୋଟେ ହଦ୍ ଥିସି, ଟାଇମ୍ ଥିସି, କ'ଣ ପାଇଁ କରାଯାଉଛି ସେଇଟା ଥିସି। ଆପଣ ଏମିତି ନେଇକି ହଁ, ତା ପାଇଁ ମୁଁ ସବୁ କିଛି କରିବି, ବାଥରୁମ୍ ଯାଉଛି ମାନେ ବାଥରୁମ୍ କହିବି, ଖାଇବାକୁ ଯାଉଛି, ଗାଧୋଇବାକୁ ଯାଉଛି, ମୁଁ ଅନ୍ୟ ଠାଉକୁ ଯାଉଛି, ସବୁର ଡିଟେଲ୍ସ ଦେବା କ'ଣ ଦେବ? ସେଇଟା କ'ଣ ଫ୍ରେଣ୍ଡ? ଏମିତି ପ୍ରକାର ରଖୁଛନ୍ତି ଫ୍ରେଣ୍ଡ। ଏସବୁ ଯଦି ଥାର୍ଡ଼ ପର୍ସନ୍ ସହିତ ଡିସ୍କସନ୍ ହେଉଛି, ତାହେଲେ ତାହାକୁ ଫ୍ରେଣ୍ଡସ୍ ନ କୁହାଯାଏ, ଯେଉଁଟାକୁ ରିଲେସନସିପ୍ରୁ ଟୋଟାଲ୍ ହଟିବା ବେଟର୍। ଜାଣନ୍ତୁ, ସେଇଟା ଝିଅ ହଉ, ପୁଅ ହଉ, ସେଥିରୁ ଆପଣ ଛୁ ମାରିବେ। କାହିଁକିନା ଗୋଟିଏ ରିସ୍ତାରେ, ଯେକୌଣସି ରିସ୍ତାରେ ଆପଣ ଅଛନ୍ତି, ସେଇଟା ଡିମାଣ୍ଡ କ'ଣ କରିଥାଏ? ପ୍ରାଇଭେସି ଡିମାଣ୍ଡ କରିଥାଏ। ପ୍ରାଇଭେସି ଯଦି ଆପଣ ପ୍ରୋଟେକ୍ସନ୍ ନିଜ ପର୍ସନାଲ୍ ଲାଇଫ୍କୁ ଦେଉ ନ ପାରନ୍ତି, ଅନ୍ୟ କ'ଣ ଦେବେ ଆପଣ? ବୁଝନ୍ତୁ, ଯଦି ଆପଣଙ୍କୁ କିଛି ଖରାପ ଲାଗିଛି, ତ ଆପଣ ଯେଉଁ ସ୍ୱାମୀ ବା ପତ୍ନୀ ଯେଉଁ ନିଜ ପାର୍ଟନର ସହିତ ଡିସ୍କସନ୍ କରିପାରୁଥିବେ, ନିଜ ପାର୍ଟନର ସହିତ ଡିସ୍କସନ୍ କରନ୍ତୁ। ଅନ୍ୟ ଥାର୍ଡ଼ ପର୍ସନକୁ କହିବାର କ'ଣ ଜରୁରୀ ଅଛି କି? ନାଇଁ ନା। ତ ଅନ୍ୟ ଜଣେ ଯଦି ଡିସ୍କସନ୍ କରୁଛି, ତ ସେଠାରୁ ଛୁ ମନ୍ତର ମାରିବେ। ଆଉ ଏ ଯେଉଁ ଜଷ୍ଟ ଫ୍ରେଣ୍ଡର ବକବାସ ଜିନିଷକୁ ଯେଉଁ ଆପଣ ନେଇକରି ମାଇଣ୍ଡ ସେଟ୍ରେ ଯେଉଁ ବକବାସ ଜିନିଷ କହୁଛନ୍ତି, ସେଇଟା ଟୋଟାଲି ରିଲେସନ୍କୁ ଡେଷ୍ଟ୍ରୟ କରିଦେଇଥାଏ। ତ ଆପଣମାନେ ସେଥିରୁ ଦୂରେଇ ରୁହନ୍ତୁ, ବହୁତ ଭଲ ହେବ। ତ ନେକ୍ସଟ ଭିଡ଼ିଓରେ ଆଉ ଟିକେ ଦେଖିବା। ଧନ୍ୟବାଦ। ଟିକେ କିଛି ଖରାପ ଲାଗିଥିଲେ ଆପଣମାନେ କମେଣ୍ଟରେ ଜଣାଇବେ, ମୁଁ ସୁନିଶ୍ଚିତ ଭାବରେ।